ଭଗବାନ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦୀର୍ଘ ସମୟ ଧରି ଶୁଣୁଥିଲେ ବିଭିନ୍ନ ଶିକ୍ଷକ ବର୍ଗଙ୍କର କ୍ଷୋଭ ଆଉ ଦୁଃଖର କାହାଣୀ। 194 ବର୍ଗର ଶିକ୍ଷକ ଆଜି ପର୍ଯ୍ୟନ୍ତ ମଧ୍ୟ 35 ବର୍ଷ କାର୍ଯ୍ୟ କଲା ପରେ ଗୋଟିଏ ଟଙ୍କା ଦରମା ପାଇନାହାନ୍ତି। ଆଉ ଯେଉଁମାନେ କିଛି ଦରମା ପାଉଥିଲେ, ଅନ୍ୟ ବିଦ୍ୟାଳୟମାନେ ଏଡେଡ଼ ହେଇଥିଲେ, ତାଙ୍କୁ ବ୍ଲକ୍ ଗ୍ରାଣ୍ଟର ଗୋଟେ ଆଖ୍ୟା ଦିଆଯାଇଥିଲା। ସେ ବ୍ଲକ୍ ଗ୍ରାଣ୍ଟର ଆଖ୍ୟା ଦିଆଗଲା ପରେ ସେମାନେ ଯତ୍କିଞ୍ଚିତ ପାଇ ତାଙ୍କର ଜୀବନର ଶେଷ ପର୍ଯ୍ୟାୟ ବେଳକୁ ଆଉ ପେନସନ୍ ବି ନାହିଁ। ସେମାନଙ୍କର କଥା ବି ଆପଣ ଜାଣିଥିବେ, ସେମାନଙ୍କର ଦୁଃଖ ଭରା କାହାଣୀ ଯେ ସିଏ କିଏ ମୂଲ ଲାଗିଲାଣି, କିଏ ମୃତ୍ୟୁ ଶଯ୍ୟାରେ ଲଢ଼େଇ କରୁଛନ୍ତି, କିଏ ଚା ଦୋକାନ କରିଛି। ତେଣୁ ତାଙ୍କର ପାରିବାରିକ ବୋଝ ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ହୋଇଯାଇଛି। ତେଣୁ ଇଏ ଗଲା 194 ବର୍ଗର ଶିକ୍ଷକ ଟଙ୍କାଟିଏ ପାଇନାହାନ୍ତି ଏବଂ ବ୍ଲକ୍ ଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ ଆରମ୍ଭ କରିଦେଇ ଓଡ଼ିଶା ସରକାର ଶିକ୍ଷକମାନଙ୍କ ସହିତ ବହୁତ ଅନ୍ୟାୟ କରିଛନ୍ତି। ଯେଉଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଦେଉଥିଲା, ଶିକ୍ଷାଦାନ କରି ସମାଜକୁ ଗଢ଼ି ତୋଳୁଥିଲା, ସେଇ ସମାଜକୁ ଆଜି ଭବିଷ୍ୟତ ଗଢ଼ୁଥିଲା ସମାଜର, ତା ଭବିଷ୍ୟତ ପାଇଁ ଆଜି କେହି ନାହାନ୍ତି। ତେଣୁ ଆଜି ରାଜରାସ୍ତାରେ ଶିକ୍ଷକ। ତେଣୁ ଆପଣମାନେ ବିଚାର କରନ୍ତୁ, ଏ ସରକାର କେଉଁ ଭଳିଆ ସରକାର। ତେଣୁ ଖଣି ଦୁର୍ନୀତି ଠାରୁ ଆରମ୍ଭ କରି ସବୁ କିଛି ଚାଲିଛି। ତେଣୁ ଖଣି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖକୁ ଗଲା, ସେଥିରେ ମଧ୍ୟ ଏଇ ବିଜେପି ସଦସ୍ୟମାନେ ହାତ ଟେକିଦେଲେ, ଯାହାକି ନିଜ ରାଜ୍ୟର ଥିଲା। ଏବେ ତାଙ୍କ ହାତ ଟେକାକୁ ଅନେଇବାକୁ ପଡ଼ିବ, ତେଣୁ ତାଙ୍କୁ ଭରସା କରିବାକୁ ପଡ଼ିବ। ଚିନ୍ତା କରନ୍ତୁ, ବର୍ତ୍ତମାନ ଶିକ୍ଷାର ଅବସ୍ଥା, ସ୍ୱାସ୍ଥ୍ୟର ଅବସ୍ଥା ଆଉ ଦେଶର ଅବସ୍ଥା କ'ଣ ହେବାକୁ ଯାଉଛି। ତେଣୁ ପ୍ରତ୍ୟେକ ନାଗରିକ ଯଦି ଗଣତନ୍ତ୍ର ଶାସନରେ ସଜାଗ ହେବେ, ତେଣୁ ନିଶ୍ଚିତ ନା ନିଶ୍ଚିତ ସରକାର ହିଁ ତାଙ୍କ କଥା ଶୁଣିବେ। ତେଣୁ ସେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏ ସରକାର ଯଥାଶୀଘ୍ର ଶୁଣନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ତାଙ୍କର ମଧ୍ୟ ପରିଣାମ ସେମାନେ ଭୋଗିବାକୁ ବାଧ୍ୟ ହେବେ। ଭଗବାନ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଶିକ୍ଷକମାନଙ୍କର ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିବା। ଶିକ୍ଷକମାନେ ଆଜି ରାଜରାସ୍ତାରେ କାହିଁକି, କ'ଣ ସେମାନଙ୍କର ଅବସ୍ଥା, ତାଙ୍କୁ ଆଜି ଆମେ ଗୋଟି ଗୋଟି କରି ପରୀକ୍ଷା କରିବା ଯେ ପ୍ରକୃତରେ କ'ଣ ପାଇଁ ଏମାନେ ଏକାଠି ହେଲାଣି। ଆଜିକି 4 ଦିନ ଧରି ସେମାନେ ବର୍ଷାରେ ଭିଜି ଭିଜି ଯେଉଁ ଯନ୍ତ୍ରଣାଦାୟକ ପରିସ୍ଥିତିରେ ଆନ୍ଦୋଳନ କରୁଛନ୍ତି, ତାଙ୍କ ଆନ୍ଦୋଳନ ଯଥାର୍ଥତା ନାହିଁ, ଏଇଟା ଆମେ ବିଚାର କରିବା, ଜନସାଧାରଣ ମଧ୍ୟ ବିଚାର କରିବେ। ତେଣୁ ଭଗବାନ ଟେକ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆହୁରି ଟିକେ ସଚେତନ କରାଯାଉଛି, ଏଇ ଯେଉଁ ଶିକ୍ଷକମାନଙ୍କର ଯନ୍ତ୍ରଣା ଆଉ ଓଡ଼ିଶା ସରକାରଙ୍କର ଦାୟିତ୍ୱ କ'ଣ। ଶିକ୍ଷକମାନେ ସମାଜର ଗଠନର ମୂଳ ଆଧାର ଅଟନ୍ତି। ସେମାନେ ଦେଶର ଭବିଷ୍ୟତ ନାଗରିକମାନଙ୍କୁ ଗଢ଼ି ତୋଳନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ଅନେକ ଶିକ୍ଷକ ଆଜି ବିଭିନ୍ନ ସମସ୍ୟା ଓ ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। ଏହି ଦୀର୍ଘ ବର୍ଷର ସେବା ପରେ ମଧ୍ୟ ଅନେକ ଶିକ୍ଷକ ପେନ୍ସନ୍ ସୁବିଧାରୁ ବଞ୍ଚିତ ଅଛନ୍ତି। ବ୍ଲକ୍ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ସରକାର ଆପଣେଇ ନେଇ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ପେନ୍ସନ୍ ଗଣ୍ଡିଏ ଦେଲେନି, ଯାହାଫଳରେ କି ସେମାନେ ଆଜି ଏହି ରାଜରାସ୍ତାରେ ଲଢ଼େଇ କରୁଛନ୍ତି ଏବଂ ଆଉ କେତେ ଜଣ ମରିହଜି ଗଲେଣି, ତାର 500ରୁ ଅଧିକା ହେବେ ଏବଂ 7000 ଶିକ୍ଷକ ମଧ୍ୟ ଅବସର ନେଇସାରିଲେଣି। ଆଉ କିଛି ଦିନ ପରେ ଏ ସ୍କୁଲ ଗୁଡ଼ିକ ବି ମଧ୍ୟ ଭାଙ୍ଗିଯିବ। ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲକୁ ପରବର୍ତ୍ତୀ କାଳରେ ଗ୍ରାଣ୍ଟ ଇନ୍ ଏଡ୍ ଦିଆଯାଇଥିଲା, ତେଣୁ ସେମାନେ କିଛି ବର୍ଷ ଭିତରେ ମଧ୍ୟ ସେଇ ଗ୍ରାଣ୍ଟ ଇନ୍ ଏଡ୍କୁ ପାଇଲେ। କିନ୍ତୁ ଗ୍ରାଣ୍ଟ ଇନ୍ ଏଡ୍ର ଯେଉଁ ସୁବିଧା ଥିଲା, କ୍ରାଇଟେରିଆ ଥିଲା, ଯେଉଁ ପେନ୍ସନ୍ ଥିଲା, ଗ୍ରାଚୁଇଟି ଥିଲା, ଅନ୍ୟାନ୍ୟ ଅବସରକାଳୀନ ସୁବିଧା ଥିଲା, ସେଗୁଡ଼ିକ ସେମାନଙ୍କୁ ଦିଆଯାଇନଥିଲା। ଏ ଗୋଟେ ମିଛିମିଛିକା ଖୋଳପା ଭିତରେ ସରକାର ଭର୍ତ୍ତି କରିଥିଲେ। ଗ୍ରାଣ୍ଟ ଇନ୍ ଏଡ୍ ନାଁଟାକୁ ଭର୍ତ୍ତି କରିଦେଲେ, କିନ୍ତୁ ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ର ସୁବିଧା କିଛି ଦିଆଗଲା ନାହିଁ। କିନ୍ତୁ ଏପଟେ ଜନସାଧାରଣମାନେ ଜାଣିଲେ କ'ଣ ନା ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦିଆଗଲା। କିନ୍ତୁ ଗ୍ରାଣ୍ଟ ଇନ୍ ଏଡ୍ ପରେ ଯେଉଁ 94 ଆଇନ ବଳରେ ଏମାନେ ମଧ୍ୟ ଲଢ଼େଇ କରିଛନ୍ତି ଆଗରୁ, ସେ କୋର୍ଟ ମଧ୍ୟ ପ୍ରତିଶ୍ରୁତି ଦେଲା ପରେ, କୋର୍ଟ ହାଇକୋର୍ଟରେ କରିସାରିଲା ପରେ, ହାଇକୋର୍ଟର ନିଷ୍ପତ୍ତି ଯେତେବେଳେ ଶିକ୍ଷକମାନଙ୍କ ସପକ୍ଷରେ ଗଲା, ସେତେବେଳେ ସରକାର ଗଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ମଧ୍ୟ ଶିକ୍ଷକମାନଙ୍କର ସପକ୍ଷରେ ଗଲା। ଦେଇ ସାରିଲା ପରେ ପୁଣି ଆସିଲା ହାଇକୋର୍ଟକୁ ଯେ ହାଇକୋର୍ଟ ଯାହା ବିଚାର ଦେଇଥିଲା ତାହା ହିଁ କାୟମ ରହିବ। ତେଣୁ ହାଇକୋର୍ଟକୁ ପୁଣି ସରକାର ମସୁଧା କରି, ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ମସୁଧା କରି ତାକୁ ଆହୁରି 6 ମାସ 6 ମାସ କମିଟି ପରେ କମିଟି ଗଡ଼େଇ ଗଡ଼େଇ ତାଙ୍କର ଅବସ୍ଥା ଏତେ ହୀନ କରିସାରିଲେଣି ଯେ ସେମାନେ ଆଉ ବଞ୍ଚିବାକୁ ମଧ୍ୟ ଅସମର୍ଥ ହେଉଛନ୍ତି। ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ଗଣତନ୍ତ୍ରର ବିଚାର? ଗ୍ରାଣ୍ଟ ଇନ୍ ଏଡ଼୍ ନାଁରେ ମିଛ କଥା କହି ଏମାନେ ଶିକ୍ଷକମାନଙ୍କୁ ଠକିଛନ୍ତି। ଇଏ ତ ଗଲା ଗ୍ରାଣ୍ଟ ଇନ୍ ଏଡ଼୍ ପରବର୍ତ୍ତୀ କାଳରେ ପାଇଲେ ମାନେ ବ୍ଲକ ଗ୍ରାଣ୍ଟ ସ୍କୁଲ ପ୍ରକୃତରେ ଏବେ ବି ହେଇକିରି ଅଛନ୍ତି। ଦ୍ୱିତୀୟ କଥା ହେଉଛନ୍ତି, 194 ସ୍କୁଲ ଅଛନ୍ତି, ସେମାନେ 35 ବର୍ଷ କାମ କଲା ପରେ ମଧ୍ୟ ଟଙ୍କାଟିଏ ପାଇନାହାନ୍ତି। ଆଉ ତାଙ୍କର ପିଲାମାନେ ମଧ୍ୟ, ଚିନ୍ତା କରନ୍ତୁ, ପିଲାମାନେ ବି କ'ଣ ଦୋଷ କରିଥିଲେ? ପିଲାମାନେ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ତାଙ୍କୁ ଡ୍ରେସ୍ ମିଳୁନି, ତାଙ୍କୁ ଖାଦ୍ୟ ମିଳୁନି, ତାଙ୍କୁ ସାଇକେଲ ମିଳୁନି, ତାଙ୍କୁ କିଛି ବି ମିଳୁନି। ତେଣୁ ଏ ଶିଶୁ ମଧ୍ୟ ତାଙ୍କର ନୁହନ୍ତି, ଏ ଶିକ୍ଷକ ମଧ୍ୟ ତାଙ୍କର ନୁହନ୍ତି। ଚିନ୍ତା କରନ୍ତୁ ଏ 194ର ଅବସ୍ଥା। ସେମାନେ ଟଙ୍କାଟିଏ ଦରମା ଅବୈତନିକ ଭାବରେ ଦୀର୍ଘ ସେବା ଯୋଗାଇ ସାରିଲେ, ତାଙ୍କ ମଧ୍ୟରୁ ମଧ୍ୟ କେତେକ ଅବସରପ୍ରାପ୍ତ ହେଇଗଲେଣି, କେତେକ ମରି ହଜି ଗଲେଣି। ଆଉ ଯେତିକି ଜଣ ଅଛନ୍ତି, ସେମାନେ ଟଙ୍କାଟିଏ ମଧ୍ୟ ଦରମା ପାଇନାହାନ୍ତି ତାଙ୍କ ବିଦ୍ୟାଳୟରେ। ତେଣୁ ଇଏ କ'ଣ ଗଣତନ୍ତ୍ର? ତୃତୀୟ କଥା, ଯେଉଁମାନେ ଆଶାୟୀ ଯୁବକମାନେ ଅଛନ୍ତି, ବିଏଡ଼୍ ଏତେ ପଇସା ଖର୍ଚ୍ଚ କରିକି ବିଏଡ଼୍ କଲେ, ସେମାନେ କ'ଣ ଚାଷ କରିବେ ବୋଲି ତାଙ୍କ ବାପା ମା ପଠେଇଥିଲେ କି? ସେମାନେ କ'ଣ ପାନ ଦୋକାନ କରିବେ ବୋଲି ତାଙ୍କ ବାପା ମା ଏତେ ପଇସା ଖର୍ଚ୍ଚ କରି ପଠେଇଥିଲେ କି? ଇଏ କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ କି? ତେଣୁ ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ଦେବା, ସେ ବିଷୟରେ ମଧ୍ୟ ସରକାର ସଚେତନ ହେଲେନି। ଯାହା 23 ମସିହାରେ କରାଯାଇଥିଲା ଯେଉଁ ନବୀନ ସରକାର ବେଳେ, ସେ ସେତିକି ବେଳେ ସେଇ ଗୋଟାକୁ କାଢ଼ି ଦେଇ କହିଲେ, ହଁ, ଆମେ କରିଛୁ, ମିଛ କଥା ବି କହିଛନ୍ତି। ତେଣୁ ଏହା ସହିତ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକର ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି। ପେନ୍ସନ୍ ସମସ୍ୟାକୁ ଏବେ ଦେଖିବା। ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ନିଶ୍ଚିତ ଆଉ ସମ୍ମାନଜନକ ପେନ୍ସନ୍ ପ୍ରଦାନ କରିବା ସରକାରଙ୍କର ନୈତିକ ଦାୟିତ୍ୱ। ସେମାନଙ୍କ ଜୀବନର ଶେଷ ପର୍ଯ୍ୟାୟ ଆର୍ଥିକ ଅନିଶ୍ଚିତତାରେ କଟିବା ଅନୁଚିତ। ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେଲେ ସରକାରଙ୍କର ମଙ୍ଗଳ, ରାଜ୍ୟର ମଙ୍ଗଳ, ଦେଶର ମଙ୍ଗଳ ହୋଇପାରିବ। ତାପରେ ଯିବା ଗ୍ରାଣ୍ଟ ଇନ୍ ଏଡ଼୍ ବ୍ୟବସ୍ଥା କ'ଣ? ଗ୍ରାଣ୍ଟ ଇନ୍ ଏଡ଼୍ ପ୍ରାପ୍ତ ଶିକ୍ଷକମାନଙ୍କୁ ସରକାରୀ ଶିକ୍ଷକଙ୍କ ଭଳି ସମାନ ସୁବିଧା ଆଉ ସମାନ ପ୍ରଦାନ କରାଯିବା ଆବଶ୍ୟକ। ସେମାନଙ୍କର ବେତନ, ଭତ୍ତା ଏବଂ ଅବସରକାଳୀନ ସୁବିଧା, ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଆବଶ୍ୟକ। ତେଣୁ ଇଏ ଗୋଟେ ସରକାରଙ୍କର ନୈତିକ ଦାୟିତ୍ୱ। ନୂତନ ନିଯୁକ୍ତି ଦେଇ ଯୁବପିଢ଼ିକୁ ଆଶାନ୍ୱିତ କରିବା, ତ୍ୱରାନ୍ୱିତ, ତାଙ୍କର ଆଶାକୁ ତ୍ୱରାନ୍ୱିତ କରିବା ହେଉଛି ତାଙ୍କର ମଧ୍ୟ ଦାୟିତ୍ୱ। ରାଜ୍ୟର ଅନେକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ରହିଛି। ତେଣୁ କେଉଁଠି ସଂସ୍କୃତ ଶିକ୍ଷକ ବିଜ୍ଞାନ ପଢ଼େଇଲାଣି, କେଉଁଠି ଖେଳ ଶିକ୍ଷକ ଗଣିତ ପଢ଼େଇଲାଣି, ଏମିତି ବର୍ତ୍ତମାନ ଅବସ୍ଥାରେ ଚାଲିଛି। ତେଣୁ ସରକାର କ'ଣ ଚାହୁଁଛନ୍ତି? ଏ ପିଲାମାନେ ମୂର୍ଖ ହେଇଯାଆନ୍ତୁ, ଏମାନେ ଟିପ ଚିହ୍ନ ଦେଇ ପୁରୁଣା ଅବସ୍ଥାକୁ ଯାଆନ୍ତୁ, ଆମ ସାଙ୍ଗରେ ବାନା ଉଡ଼େଇକି ବୁଲନ୍ତୁ, ଆଉ ପ୍ରୌଢ଼ ଶିକ୍ଷାର କାର୍ଯ୍ୟକ୍ରମ ଆମେ ପୁଣି ଚାଲୁ କରିବୁ। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ଶୀଘ୍ର ନୂତନ ଶିକ୍ଷକ ନିଯୁକ୍ତି ଆବଶ୍ୟକ। ଯୋଗ୍ୟ ଓ ପ୍ରଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇପାରିବ। ଶେଷରେ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହେଉଛି ଶିକ୍ଷାର ବିକାଶର ପ୍ରଥମ ପଦକ୍ଷେପ। ତେଣୁ ଓଡ଼ିଶା ସରକାର ଶିକ୍ଷକମାନଙ୍କ ପେନ୍ସନ୍, ଗ୍ରାଣ୍ଟ ଇନ୍ ଏଡ୍ ଏବଂ ନୂତନ ନିଯୁକ୍ତି ପ୍ରତି ଗୁରୁତ୍ୱ ଦେଇ ତ୍ୱରିତ ଏବଂ ପ୍ରଭାବଶାଳୀ ପଦକ୍ଷେପ ଗ୍ରହଣ କରିବା ଉଚିତ। ଶିକ୍ଷକ ସଶକ୍ତ ହେଲେ ଶିକ୍ଷା ସଶକ୍ତ ହେବ ଏବଂ ଶିକ୍ଷା ସଶକ୍ତ ହେଲେ ଓଡ଼ିଶା ଓ ଭାରତର ଭବିଷ୍ୟତ ଉଜ୍ଜଳ ହେବ। ଯେଉଁ ସ୍ୱପ୍ନ ଦେଖିଛନ୍ତି 2034ର ବିକଶିତ ଓଡ଼ିଶା, ବିକଶିତ ଭାରତ, ଏହି 2034ର ସ୍ୱପ୍ନକୁ ଯଦି ସାକାର କରିବା ପାଇଁ ସରକାର ବାସ୍ତବରେ ଚିନ୍ତା କରୁଥାନ୍ତି, ତାହେଲେ ଏହି ଶିକ୍ଷକମାନଙ୍କ ସହିତ ଛଳନା କରିବା ଅନୁଚିତ ଏବଂ ଯେଉଁ ଯେଉଁ ଦାୟିତ୍ୱ ବିଷୟରେ ସଚେତନ କରାଇଲି, ସେହି ସଚେତନତାକୁ ଅଗ୍ରାଧିକାର ଦେବା ଉଚିତ। ଏହା ଭଗବାନ ଟେକ୍ ଚ୍ୟାନେଲ ତରଫରୁ ନମ୍ର ନିବେଦନ ସରକାରଙ୍କ ପ୍ରତି। ତେଣୁ ଯଦି ଆପଣମାନେ ଏହି କଥାରେ ଏକମତ ହେଇଥାନ୍ତି ଏବଂ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତ ଜନସାଧାରଣମାନଙ୍କ ପାଖକୁ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସଜାଗ ହେଇ ଯଦି ଗଣତନ୍ତ୍ର ସରକାରରେ ନାଗରିକ ଯଦି ସଚେତନ ନ ହୁଏ, ତାହେଲେ କିଛି ବି ହେଇପାରିବନି। ଏହି ଅତ୍ୟାଚାର ଔରସରୁ ଜନ୍ମ ନିଏ ବିପ୍ଳବ। ତେଣୁ ବୈପ୍ଳବିକ ପନ୍ଥା ଅଟୋମେଟିକାଲି ଯୁବକମାନେ ହିଁ ଗ୍ରହଣ କରିବେ। ତେଣୁ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ, ସରକାରଙ୍କୁ ତାଙ୍କ ଦାୟିତ୍ୱ ବୋଧ ବିଷୟରେ ସଚେତନ କରାଇ ଭଗବାନ ଟେକ୍ ଚ୍ୟାନେଲ ଆପଣମାନଙ୍କ ନିକଟରେ ଏଇଠି ବିରତି ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଧନ୍ୟବାଦ।